ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ 2024 ନୂତନ ବିଧାୟକ ପ୍ରାର୍ଥୀ ନଦେଲେ ନୋଟାରେ ଭୋଟ ଦିଆଯିବ ବୋଲି ମନ୍ତ୍ରୀଙ୍କ ବିରୋଧରେ କର୍ମୀ ସମ୍ମିଳନୀ କଲେ ଯୁବ ବିଜେଡି ନେତା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ରାଜ୍ୟର ମନ୍ତ୍ରୀ ତଥା ଜଳେଶ୍ୱରର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଦ୍ୱାରା ଖୁଦିଆ ମାଝୀ ସାହି ପଞ୍ଚାୟତର ଗାଡ଼ିବିଲ ପଡ଼ିଆରେ ଆଜି ମିଶ୍ରଣ ପର୍ବ ପାଳନ କରାଯାଉଥିବା ବେଳେ ସେ ପଞ୍ଚାୟତରେ ବେହେରା ସାହି ହାଟ ପଡ଼ିଆଠାରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଯୋଗଦେଇ ମନ୍ତ୍ରୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦାକୁ ଆସିଛି ଜଳେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ। ଏହାକୁ ନେଇ ଦଳ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଜଳେଶ୍ୱର ବିଜେଡି ମଧ୍ୟରେ ଧାମନଗର ଉପନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଲୋଚନା ଜୋର ଧରିଛି। 2024 ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂତନ ପ୍ରାର୍ଥୀ ଦିଆ ନଗଲେ 30,000 ଭୋଟ ନୋଟାରେ ପଡ଼ିବ, ସମିତି ସଭ୍ୟ ବ୍ରଜମୋହନ ପ୍ରଧାନ ଓ କାଳୀଚରଣ ଦାସ କହିଛନ୍ତି। ମନ୍ତ୍ରୀ ତଥା ବିଧାୟକ କିଛି କାଟିପୟ ଲୋକଙ୍କ କଥାରେ ମୂଳ ବିଜେଡି ଉପେକ୍ଷା କରୁଛନ୍ତି। ତେଣୁ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂତନ ନେତୃତ୍ୱ ପାଇଁ ଉପସ୍ଥିତ ବିଜେଡି କର୍ମୀମାନେ ଆୟୋଜିତ ସଭାରେ ଭାଷଣ ଦେଇଥିଲେ ବ୍ରଜମୋହନ ପ୍ରଧାନ, ପିଏସ୍ ମେମ୍ବର।
ଆଉ ଗୋଟେ ସାର୍, ଆଜି ମଧ୍ୟ ଆଉ ଗୋଟେ ଜାଗାରେ ସାର୍ ବିଜେଡି କର୍ମୀ ସମ୍ମିଳନୀ ହେଉଛି, ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ସିଏ କ'ଣ କରୁଥିବେ, ମଜାରେ କ'ଣ କରୁଥିବେ, ସେ କର୍ମୀ ସମ୍ମିଳନୀ କୁହାଯିବ ନାହିଁ।
ଦଳୀୟ ବ୍ୟାନର, ଦଳୀୟ ଚିହ୍ନ
ତ ମାରିଥିବେ, ସେ ମାରିଥିବେ, ଲୋକକୁ ବ୍ୟାନର ଲଗେଇଥିବେ, କିନ୍ତୁ ସେଇଟା ଦଳର ଗୋଟେ ଯେ ଗୋଟେ ଭିନ୍ନ ଭାବନାରେ କାର୍ଯ୍ୟ କରୁଛନ୍ତି, ତାକୁ କୁହାଯିବ ନାହିଁ।
ଆଗାମୀ ନିର୍ବାଚନରେ କିଛି ପ୍ରଭାବ ପଡ଼ିବ କି ଭାବୁଛନ୍ତି?
ହଁ, ଆଗାମୀ ନିର୍ବାଚନର କି ପ୍ରଭାବ ପଡ଼ିବ?
ଦଳ ଭିତରେ କିଛି କୌଣସି କିମ୍ବା ଇଏ?
ନିର୍ବାଚନ ଆଗଥର ବି ସେଇଆ ଥିଲା। ଆଗଥର ବି ସେଇଭଳି ଭାବରେ କିଛି ଲୋକ ବିରୋଧ କଲେ ମୋତେ।
ଅପରପକ୍ଷେ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ପଚାରିବାରୁ ସେ କହିଛନ୍ତି, 2019ରେ କିଛି ବିରୋଧ କରିଥିଲେ, ତେବେ ଆସନ୍ତା 2024 ନିର୍ବାଚନରେ କିଛି ପ୍ରଭାବ ପଡ଼ିବନି।
ପରିଚୟଟା ଦେବେ, ଆଜି ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା ଏଠି, ସେ ବିଷୟରେ କ'ଣ?
ମୁଁ ଶ୍ରୀ ସୁଶୀଲ କୁମାର ପାଳ, ତୋଟାପଡ଼ା। ଆଜିର ଏଇ କର୍ମୀ ସମ୍ମିଳନୀ ହେଉଛି ବିଜେଡ଼ି ଦଳର ନୀତି ଶୃଙ୍ଖଳା ଏବଂ ଆଦର୍ଶରେ ଲୋକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଆମର ଆଜି ଏଇ ଆହ୍ୱାନ। ଆଜି ଆମର ଯେଉଁ ଏଇ ବିଜେଡ଼ି ଦଳରୁ ବିଧାୟକ ଜିତି ଯାଇଛନ୍ତି, ସିଏ ଆମ ପାର୍ଟିର ଶୃଙ୍ଖଳାକୁ ବଜେଇ ନ ରଖିପାରି ଆଜି ଯେଉଁ ନୀତିଭ୍ରଷ୍ଟ ଭାବରେ ଆମ ଏ ପଞ୍ଚାୟତର ସଭାପତି ବିରୁଦ୍ଧରେ ତାଙ୍କୁ କିଛି ଅବଗତ ନ କରେଇ କିମ୍ବା ଅନ୍ୟ କର୍ମୀମାନଙ୍କୁ ଅବଗତ ନ କରେଇ ସିଏ ଆଜି ଯେଉଁ ଅନ୍ୟ ଦଳର କେତେ ଜଣ ଦଲାଲଙ୍କୁ ତାଙ୍କ ସହିତ ସାମିଲ କରିବା ପାଇଁ ଯାଉଛନ୍ତି, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ଦଳ ବିରୋଧୀ କାମ ସେ କରି ଆମର ଏଇ ଯେଉଁ କ୍ଷମତାର ଯେଉଁ ତାଙ୍କ ପାଖରେ ଯେଉଁ କ୍ଷମତା ଠୁଳ ହେଇଛି, ସେ କ୍ଷମତାର ଅପବ୍ୟବହାର କରିବାକୁ ଚାହୁଁଛନ୍ତି। ତାଙ୍କର ସେଇ କ୍ଷମତାର ଯୌବନକୁ ଆମର ଏ ଅନ୍ୟାୟ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଛୁ, ନିଶ୍ଚିତ ଭାବରେ ତାଙ୍କର ସେ କ୍ଷମତାର ବାର୍ଦ୍ଧକ୍ୟ ଆଣିବା ଏବଂ ତାଙ୍କୁ ଏଇ ବିଶୃଙ୍ଖଳିତ ପଥରୁ ଶୃଙ୍ଖଳିତ କରିବା ପାଇଁ ଆମର ଏକ ଆହ୍ୱାନ। ଯଦି ସେ ବିଶୃଙ୍ଖଳିତ ହୁଅନ୍ତି, ତାହେଲେ ସବୁଦିନ ପାଇଁ ତାଙ୍କର ଏ କ୍ଷମତାକୁ ଲୀନ କରିବା ପାଇଁ ଆମେ ଏଇ ଆମର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ନିବେଦନ କରୁଛୁ।
ମନ୍ତ୍ରୀ ଦଳର ନୀତି ନିୟମକୁ ଭାଙ୍ଗି ଆଜି ଆମକୁ ମିଶ୍ରଣ ପର୍ବ କରୁଛନ୍ତି। ଆମକୁ ଡାକି ନାହାନ୍ତି କି ପଚାରି ନାହାନ୍ତି, ସିଏ ତାଙ୍କ ଇଚ୍ଛାରେ କରୁଛନ୍ତି। କିନ୍ତୁ ଆଜି 2000 2500 ଲୋକ ଆପଣ ଦେଖୁଥିବେ ଦଳରେ ଅଛନ୍ତି, କେହି ଜଣେ ମାତ୍ର ବି ଜାଣିନାହାନ୍ତି। ସିଏ ନିଜେ ଇଚ୍ଛାରେ ବାହାରୁ ଲୋକ ଆଣି, ଭଡ଼ାରେ ଲୋକ ଆଣି, ଧମକ ଚମକ ଦେଇ ଆମ ପଞ୍ଚାୟତ ଲୋକ ବାହାରୁ ଭଡ଼ାରେ ଲୋକ ଆଣି ଆଜି ମିଶ୍ରଣ ପର୍ବ କରୁଛନ୍ତି। ଆଉ ଦୁଃଖ ପରିତାପର ବିଷୟ, ସେ ତ କିଛି କରିନାହାନ୍ତି, ଅଞ୍ଚଳ ପାଇଁ କିଛି କରିନାହାନ୍ତି। ଆରେ ଶୁଣନ୍ତୁ, ଯିଏ ଯାହା ପଦପଦବୀରେ ରହିଲେ ତାର ନିଜସ୍ୱ ସ୍ୱତନ୍ତ୍ର ଗୋଟେ ପାଣ୍ଠି ଥାଏ। ସେ ପାଣ୍ଠି ପଇସା ଛଡ଼ା କ'ଣ କରିଛନ୍ତି? ବରଂ ଆମ ସହିତ ଥିବା ଯେଉଁ ରବୀନ୍ଦ୍ର କୁମାର ଜେନା ଯେତେବେଳେ ଥିଲେ, ସିଏ MP ଥିଲେ, ସିଏ ତାଙ୍କର ଯେଉଁ ରୁର୍ବାନ୍ ସ୍କିମ୍ ଆଣି 13 ଗୋଟି ପଞ୍ଚାୟତକୁ ଆମକୁ ରୁର୍ବାନ୍ ସ୍କିମ୍ରେ ଯେଉଁ ଦେଇଛନ୍ତି, ସେଇ ରୁର୍ବାନ୍ ସ୍କିମ୍ ଦ୍ୱାରା ଆମର ଏଇ ନଦୀଆ ପଟ ଅଞ୍ଚଳର ଯେତିକ କାମ ହୋଇଛି, ରୁର୍ବାନ୍ ସ୍କିମ୍ରେ କାମ ହୋଇଛି। ଇଏ ନିକମା MLA କିଛି କରିନାହାନ୍ତି ଆମ ପାଇଁ, ଖାଲି ମିଛରେ କହୁଛନ୍ତି।
ଯେହେତୁ ମନ୍ତ୍ରୀ ଆଉ ଗୋଟେ ପ୍ରୋଗ୍ରାମ କଲେ, ଆପଣ ଯେହେତୁ ପଞ୍ଚାୟତ ସଭାପତି ଅଛନ୍ତି, ଆପଣଙ୍କୁ ନିମନ୍ତ୍ରଣ କଲେନି, ସେଥିପାଇଁ ଆପଣ କାହାକୁ ଜଣେଇଥିଲେ?
ଆଜ୍ଞା।
ଜିଲ୍ଲା ନେତୃତ୍ୱ କ'ଣ ଜଣେଇଥିଲେ ଏ ବିଷୟରେ?
ନିବେଦନ କରିବୁ ଆପଣମାନଙ୍କ ଜରିଆରେ ଆମ ଜିଲ୍ଲା ସଭାପତି ଯିଏ ଅଛନ୍ତି ତାଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ପହଞ୍ଚୁ। ଆମେ ତ ଲିଖିତ ଦେବୁ, ତାଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ପହଞ୍ଚୁ ଯେ ଆମକୁ ନ ଜଣେଇ ମନୋପଲି ଭାବରେ ସିଏ ଆଜି ମିଶ୍ରଣ ପର୍ବ କରିଛନ୍ତି। ଏବଂ ଆମ ରାଜ୍ୟର ସଭାପତି ଯିଏ ଅଛନ୍ତି, ସଂଗଠନ ସମ୍ପାଦକ ଯିଏ ଅଛନ୍ତି, ତାଙ୍କୁ ବି ଆପଣଙ୍କ ମାଧ୍ୟମରେ ଜଣାଇବୁ ଯେ ଏ କଥାର ପ୍ରତି ସେ ଧ୍ୟାନ ଦିଅନ୍ତୁ, ତାକୁ ତଦନ୍ତ କରନ୍ତୁ ଏବଂ ସେ ମାନ୍ୟବର ମନ୍ତ୍ରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ASPN news.